ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବୁ ଡେରଜେଙ୍ଗ ଡ୍ୟାମ୍ର ଚିତ୍ର। ଡେରଜେଙ୍ଗ ଡ୍ୟାମ୍ ଯିବା ପୂର୍ବରୁ ଆମେ ପହଞ୍ଚି ଯାଇଛୁ କର୍ଡ଼ାଗାଡ଼ିଆ ଛକ। କର୍ଡ଼ାଗାଡ଼ିଆ ଛକରୁ ପର୍ତରା କୁସାସିଙ୍ଗା ଦେଇକିନା ଆମେ ଡ୍ୟାମ୍ରେ ପହଞ୍ଚିବୁ, କିମ୍ବା ଆପଣ ଯଦି ମେନ୍ ରୋଡ଼ରେ ଯିବେ ତାହେଲେ ମୂଷାବାପୁଲି ଛକରୁ ରାଇଟ୍ ସାଇଡ଼୍ ଧରିଲେ ମଧ୍ୟ ଡେରଜେଙ୍ଗ ଡ୍ୟାମ୍ରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ଆମେ ଜୟଯାତ୍ରାଟା କର୍ଡ଼ାଗାଡ଼ିଆ ଛକରୁ ହିଁ ଆରମ୍ଭ କରୁଛୁ। ଆପଣମାନେ ନିହାତି ଭାବରେ ଆଜି ଡେରଜେଙ୍ଗ ଡ୍ୟାମ୍ର ସମ୍ପୂର୍ଣ୍ଣ ବିବରଣୀ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। କର୍ଡ଼ାଗାଡ଼ିଆ, କୁସାସିଙ୍ଗା, ପର୍ତରା ଦେଇ ପ୍ରାୟ 5-7 କିଲୋମିଟର ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ ଡେରଜେଙ୍ଗ ଡ୍ୟାମ୍ର ମାନେ ମୂଳ ଯେଉଁଟେ ଷ୍ଟାର୍ଟିଂରେ ଆମେ ପହଞ୍ଚି ଯାଇଛୁ। ଯଦି ଆପଣ ସେପଟେ ନ ଆସିବେ, ତେବେ ସିଧା ଆସିବେ, ତାହେଲେ ମୂଷାପାପୁଲି ଗାଁ ପଡ଼ିବ। ମୂଷାପାପୁଲି ଗାଁ ଦେଇକିନି ମାତ୍ର 1 କିଲୋମିଟର ପରେ ମଧ୍ୟ ଡେରଜେଙ୍ଗ ଡ୍ୟାମ୍ ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ 5-6 କିଲୋମିଟର ଅତିକ୍ରମ କରି ବର୍ତ୍ତମାନ ଡେରଜେଙ୍ଗ ଡ୍ୟାମ୍ର ଷ୍ଟାର୍ଟିଂ ପଏଣ୍ଟ ମୂଳ ଇଏରେ ଆମେ ପହଞ୍ଚି ଯାଇଛୁ, ଯେଉଁଠୁ କି ଆମେ ବର୍ତ୍ତମାନ ଆପଣଙ୍କୁ ଡେରଜେଙ୍ଗ ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ ଦେଖେଇବୁ।
ଡେରଜେଙ୍ଗ ଡ୍ୟାମ୍ର ପାଖାପାଖି ମଝିରେ ଆମେ ଅଛୁ। ବହୁତ ଶାନ୍ତ ପରିବେଶ, ସୁଲୁସୁଲିଆ ପବନ ମଧ୍ୟ ବହୁଛି। ଏଠି ପର୍ଯ୍ୟଟକମାନେ ଆସିଲେ ନିହାତି ଅଧଘଣ୍ଟେ ଘଣ୍ଟେ ବୁଲିବା ପାଇଁ ବା ବସିବା ପାଇଁ ବହୁତ ନିରୋଳା ଜାଗାରେ ଭଲ ପାଆନ୍ତି। ମୋର ବାଁ ସାଇଡ଼୍ ଆପଣମାନେ ଦେଖୁଥିବେ, ଡେରଜେଙ୍ଗ ଡ୍ୟାମ୍ର ଗେଟ୍ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଏବଂ ସାମ୍ନାରେ ତାର ଅପୋଜିଟ୍ରେ ସାତ ଭଉଣୀର ମନ୍ଦିର ମଧ୍ୟ ଅଛି। ଦେଖିପାରୁଥିବେ, ସାତ ଭଉଣୀର ମନ୍ଦିରର କାମ ଚାଲିଛି। ଆଉ ଡେରଜେଙ୍ଗ ଡ୍ୟାମ୍ରେ ଏବେ ବିଶେଷ ପାଣି ନାହିଁ, ପାଣି ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଶୁଖା ଶୁଖା ଲାଗୁଛି। ବହୁତ ଦୂରରେ ଗାଈ ବାଛୁରୀ ବା ଗୋରୁ ଚରୁଛନ୍ତି ଏବଂ ଅପୋଜିଟ୍ରେ ପଛ ଆଡ଼କୁ ପାହାଡ଼ ଏବଂ ଜିନ୍ଦଲର ଚେମିନି ମଧ୍ୟ ଆପଣମାନଙ୍କୁ ଦୃଶ୍ୟମାନ ନିହାତି ଭାବରେ ହେଉଥିବ। ଡ୍ୟାମ୍ର ପୁରା ମଝାମଝି ଡ୍ୟାମ୍ ଉପରେ ଆମେ ଠିଆ ହେଇଛୁ। ବହୁତ ଦୂରରେ ଦେଖାଯାଉଛି, ଡଙ୍ଗାରେ କିଛି ଲୋକ ମାଛ ମାରୁଛନ୍ତି। ଆପଣଙ୍କୁ ସେଇଟା ଦୃଶ୍ୟମାନ ନିହାତି ଭାବରେ ହେଉନଥିବ। ଆଉ ଗେଟ୍ର ପାଣି ଛାଡ଼ିଲା ପରେ ଯେଉଁ ଖାଲରେ ବହୁତ ଲୋକ ଅଛନ୍ତି, ମାଛ ମାରୁଛନ୍ତି। ତଳେ ଦେଖିପାରୁଥିବେ ଆପଣ ମାଛ ମାରିବାର ଦୃଶ୍ୟ। ବଂଶୀ କଣ୍ଟା ପକେଇ ଲୋକ ମାଛ ମାରୁଛନ୍ତି। ଆଉ ବର୍ତ୍ତମାନ ଯେହେତୁ ପାଣି ଏଠାରେ ସମ୍ପୂର୍ଣ୍ଣ ଫୁଲ୍ ନାହିଁ, ତେଣୁ ପାଣି ଛାଡ଼ିବାର ବର୍ତ୍ତମାନ କୌଣସି ସମ୍ଭାବନା ମଧ୍ୟ ନାହିଁ। ଡ୍ୟାମ୍ର ସମ୍ପୂର୍ଣ୍ଣ ତଳେ ଆମେ ଠିଆ ହେଇଛୁ। ଡ୍ୟାମ୍ରେ ଛଅଟି ଗେଟ୍ ଆପଣ ଦେଖିପାରୁଥିବେ। ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେତେବେଳେ ଡ୍ୟାମ୍ରେ ବର୍ଷା ଦିନେ ଯେତେବେଳେ ସମ୍ପୂର୍ଣ୍ଣ ଜଳ ପରିପୂର୍ଣ୍ଣ ଡ୍ୟାମ୍ରେ ହେଉଛି, ତ ଏଇ ଛଅଟି ଗେଟ୍ ଦେଇକି ଜଳ ନିଷ୍କାସନ ହୁଏ। ଆଉ ଜଳ ନିଷ୍କାସନ ହେଇ ପ୍ରଥମେ ଏହା ପର୍ତରା, କୁଶାସିଙ୍ଗା, କର୍ଡାଗାଡ଼ିଆ, ହୁଲୁରସିଙ୍ଗା, ବଣିଆବାଳ ଦେଇନି ପାଣିଟି ସମ୍ପୂର୍ଣ୍ଣ ଯାଇ ବ୍ରାହ୍ମଣୀ ନଦୀରେ ମିଶେ। ଚଢ଼ିପାରିବ।
ଚଢ଼ିବାଟା କଷ୍ଟ ନାହିଁ, ଆସିବାଟା, ହଁ, ଆସିବାଟା କଷ୍ଟ।
ଆସିବାଟା ସହଜ, ଚଢ଼ିବାଟା କଷ୍ଟ। ଚପଲଟାରେ ପୁଅ।
ପଛରେ ତମେ ଚାଲ। ମନେ ପାଡ଼ ତ ନହେଲେ ଏତିକା।
ଡେରଜେଙ୍ଗ ଡ୍ୟାମ୍ର ଇଏ ହେଉଛି ଗୋଟେ ପିକନିକ୍ ସ୍ପଟ୍। ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଇଠି ଲୋକମାନଙ୍କର କୋଳାହଳ, ଭୋଜିଭାତ ଆଉ ଲୋକଙ୍କ ବୁଲି ଆସିବା, ଲୋକଙ୍କ ମେଳି ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ସୁଟିଂ କରୁଛୁ ଜୁଲାଇ ବା ଅଗଷ୍ଟ ମାସରେ, ଏଠି ସୁନସାନ, ଲୋକ ନାହାନ୍ତି। କିନ୍ତୁ ଲୋକ ଏଠି ବରାବର ଭୋଜି ଭାତ କରିବା ପାଇଁ ଆସୁଛନ୍ତି। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଡେରଜେଙ୍ଗ ଡ୍ୟାମ୍ର ଆମେ ଲାଷ୍ଟ ଗେଟ୍ରେ ପହଞ୍ଚି ଯାଇଛୁ, ପୁରା ସଭା ଶେଷ ଗେଟ୍ରେ। ସଭା ଶେଷ ଗେଟ୍ ଯେଉଁଠିକି ବର୍ଷା ଜଳ ଅଧିକା ହେଲେ ବା ଅଧିକା ପରିମାଣର ହେଲେ କେନାଲ ଦେଇକିନି, ଏଇଟା ଗୋଟେ କେନାଲର ଗେଟ୍, କେନାଲ ଦେଇକିନି ପାଣି ବାହାରକୁ ନିଷ୍କାସନ ହେଉଛି।